କାହିଁକି ଏମିତି ଭୁକୁଛୁ? କଣ ତୋ ବୋଉ ମରିଗଲା ନା କଣ? ଆଉ କାହିଁକି ଏମିତି ରଡୁଛୁ?
କେମିତି କାନ୍ଦିବିନି? ଉର୍ବଶୀ ପରା ମତେ ସବୁଦିନ ପାଇଁ ଛାଡିକି ଚାଲି ଯାଉଛି।
ଓ, ଏଇଥିପାଇଁ କାନ୍ଦୁଛୁ। ତୋ ଭାଗ୍ୟ ଭଲ ଏବେ ମୋର ଦେଖା ହେଲା, ନହେଲେ ସେ ତୋ ଠାରୁ କେବେ କ୍ରସ୍ ହେଇକି ପଳାନ୍ତୁ। ଏଇ କାନ୍ଦନା ରେ, ବେଶୀ ବାଟ ଯାଇନି, ତୋ ପାଖରୁ ମୋ ପାଖକୁ କ୍ରସ୍ ହେଇଯାଇଛି। ମୁଁ ଅବିବେକୀ ନହେଲା, ଯେତେବେଳେ ତୋର ଇଚ୍ଛା ହବ ଯିବୁ, ଦେଖା କରିବୁ, କଥା ହବୁ, ଆସିବୁ।
ଆଉ କାହିଁ?
କିନ୍ତୁ ହୁକ ପକେଇବୁ ନାହିଁ। ହୁକ ପକେଇଲେ ତୋ ତାର ଝିକି ଦେବି।
ଆଉ କୋଉଠି ତାର ଝିକିବ? ଟ୍ରାନ୍ସମିଟର ବା ପୋଡିଗଲା।
ତୋର ପୋଡା ଟ୍ରାନ୍ସଫର୍ମର ଆଉ।
ନା, ମେନ୍ କଥା ତମେ ଜାଣିନ ବୋଧେ।
କଣ କହିଲୁ?
ଉର୍ବଶୀ କାଲି ରାତିରେ ପା ଆତ୍ମହତ୍ୟା କରିଦେଲା।
ନାତୁଣୀ, ମୋ ନାତୁଣୀ ଆତ୍ମହତ୍ୟା କରିଦେଲା? କାହିଁକି ନାତୁଣୀ ଆ କଲା?
ତମେ ସବୁବେଳେ ତାକୁ ସେବା କରିବାକୁ ଡାକିଲ, ତା ଦେହ ମୁଣ୍ଡ ଚାରିଆଡେ ଅଣ୍ଡାଳିଲ, ଏତେ ସେବା ସହି ପାଇଲାନି, ଆତ୍ମହତ୍ୟା କରିଦେଲା।
ମୋ ସେବାରେ ହାର୍ଡ ନଥିଲା ରେ, ମୁଁ ସଫ୍ଟ ସେବା କରେ। ନାତୁଣୀ ବୁଝିପାରିଲାନି। ହେଲେ ବରବେଶ, ଶଙ୍ଖା ସିନ୍ଦୁର, ମା ଏଗୁଡ଼ା ସବୁ କଣ କରୁ?
ତା ଫଟୋରେ ଦେଇଦିଅ।
ମୁଁ ଗନ୍ଧର୍ବ ମହାନ୍ତି, ମୋ ଡ୍ୟାସ୍ କେହି ବୁଝି ନ ପାରନ୍ତି। ଶବ ନ ଦେଖିକି ଫଟୋ ପାଖେ ଥୋଇକି ପଳେଇବି ନା, ମୁଁ ଆଗ ଦେଖେ ମୋ ନାତୁଣୀ କୋଉ ଅବସ୍ଥାରେ ଅଛି। ମୁଁ ଦେଖାଏ ନାତୁଣୀ।
ନା, ସିଆଡେ ଯାନି, ପାଗଳା ହେଇଯିବ।
କାହିଁକି? ନାଇଁ ରେ, ଛାତିରେ ମୁଁ ପଥର ଥୋଇଦେବି। କାହିଁକି ନାତୁଣୀଟା ଛାଡ଼ି ଚାଲିଗଲା? ମୁଁ ଆଗ ଦେଖେ। ଏ ନାତୁଣୀ!
ନା, ସିଆଡେ ଯାନି, ସତରେ ତମେ ଜେଜେ ପାଗଳା ହେଇଯିବ ଦେଖିଲେ ସେ ଅବସ୍ଥା।
ତୋର ଫାଟୁଛି କାହିଁକି? ମୁଁ ମୋ ନାତୁଣୀକି ଯିବି, କୋଉ ଅବସ୍ଥାରେ ଅଛି କଣ ନାହିଁ ମୁଁ ତାକୁ ଦେଖିବି, ତାପରେ ଯୋଉ କଥାବାର୍ତ୍ତା। ଏ ନାତୁଣୀ ଦେଖ ଲୋ, ବର ବେଶ।
ଯାଉ ଶଳା ଗୋଟା ଅଚଞ୍ଚା ଟିଆ ରଖିଛି ନବ ଯାଉ।
ଏ ନାତୁଣୀ, ଆଲୋ ଏଇଠି ତୁ ବସ। ଯେମିତି ଦଶାହ କର୍ମରେ ବସନ୍ତି ସେମିତି ବସି ଦେଇଛୁ। ଏ ଦେଖେ ତୋ ଷଣ୍ଢ ଆସିଛି, ଦେଖେ। କାହିଁକି ଆଗ ଆଶା ଦେଖେଇଲୁ? ମୋ ଭିତରେ ଶୋଇଥିବା ସିଂହଟାକୁ ଉଠେଇଦେଲୁ। ସିଂହ ଏବେ ରାମ୍ପିବ କୋଉଠି? ଦେଖେ ନାତୁଣୀ, ମୋ ବେଶ ଟିକେ ଦେଖେ, କିଛି ନା।
ଏଇରେ ହାରାମି ବୁଢା, ଏଠି ରାସଲୀଳା ଚଲେଇଛୁ ତତେ ହାରାମ।
ସାରେ, ତା ଟାୱାର ଖୁଣ୍ଟିକି ଦିଟା ଦେଲେନି।
ସେଟା କେମିତି ହେଲା?
ଏ ପ୍ରଭୁ जगन्नाथ प्रेमानंद रामदास, ये क्या हुआ? बगल में पानी आ गया, मेरा गामछा फूट गया। ଏସବୁ ତୋରି ଚକ୍ରାନ୍ତ। ତୁ ତ ଦିନରେ ଲଣ୍ଠନ ଦେଖେଇଦବୁ, ତୁ ବାପା ପଛରେ ଚୂନ ମାରି କହିବୁ ଏଇ ଟଙ୍କାଟା ଲାଗିଛି।
ମୁଁ ସତ ମାରି ଦେଇଥିଲି ମୋ ବାପା ପଛରେ।
ଜଣା ପଡୁଛୁ। ହେଲେ ମୋ ନାତୁଣୀ କାହିଁ?
ଜେଜେମା ଏଇଠି।
ମଥାରେ ନାଇଁ ମୋ ସିନ୍ଦୁର, ମୋ ନାଁରେ ପିନ୍ଧି ମଙ୍ଗଳସୂତ୍ର, ମୋ ଘରକୁ ଆ କାଲି ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ମଝିରେ ମଝିରେ ଦେବି। ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ମଝିରେ ଦେବି ମୁଁ।
ଏ ଶଳା ବୁଢା ତା ଟୋକା ଟାଇମରେ ତାଙ୍କ ଗାଁ ଦାଣ୍ଡରେ ଚାଲିଗଲା ବେଳେ ବୁଢୀ ବି କବାଟ ଦେଇଦଉଥିଲା।
ଏ ହିସାବ କଲେ ତ ବୋଉ ବି ମୋ ପାଳିରେ ପଡୁଛି।
ଏ ଶଳା କେତେ ଭଲ।
ଏଇ ତୋ ବୋଉକୁ ବଢେଇ ଶୁଖୁଆ ଦେଇକି ପ୍ରେମ। ବରେଇ ଶୁଖୁଆ ତା ବୋଉ ବରେଇ ଶୁଖିଆ ଖାଇଛ।
ଓଇ, ଆଜି ଆଙ୍କର ଶୁଣ, ଆଜି ଆଙ୍କର ବାହାଘର ହବ, ଆଉ ସେ ବାହାଘର କରିବୁ ତୁ।
ମୁଁ କଣ ଭୋଜି ଯାଇ ଫେରିବି? ମୁଁ ବା ନିଜେ କ୍ୟାଣ୍ଡିଡେଟ୍।
କ୍ୟାଣ୍ଡିଡେଟ୍ ହାରାମି, ଆଜିକାଲି ଆଉ ଶଳା ଜାତି ପ୍ରଥା ଅଛି ବେ?
ହଁ,
ସେ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ବାହା ହେବେ। ତୁ ଶଳା ତାକୁ ଜାତି ପ୍ରଥା କହି ନିଜେ ବର ସେ ପଳେଇ ଆସିଛୁ ବାହା ହେବାକୁ। ହେଇରେ ବୁଦ୍ଧ କହିଲେ ବାଲ୍ୟ ବିବାହ।
ନା ମୁଁ ସାର୍ ଖଟିବି।
ତତେ ଦରକାର କଣ କହନି? ଖଟିବୁ ତତେ।
ହଁ, ମୁଁ
ଏ ର ର ର, ଏଇଟା କୋଉ ଷ୍ଟାଇଲ ବେ?
ସାର୍, ସେଇଟା କଇଁଛ କଟ।
ନା ବେ, ଏଟା ଲାଲୁ ଯାଦବ କଟ।
ହଁ।
କାଳିଆ ଯୋଜନା ଟଙ୍କା ପାଇଲା ଭଳିଆ।
ଓ ଜେଜେ, ଏଥର କୁହ, ଆମର ବାହାଘର କରିବ ନା ମାମୁଁ ଘରେ ଯିବ?
ହଁ, ତୁ କାହିଁକି ଆ କଲୁ ଲୋ? ମୋ ଭିତରେ ଶୋଇଥିବା ସିଂହ ଛୁଆଟାକୁ ଏବେ ଆମ୍ପୁଡ଼ିବ କୋଉଠି?
ମଶାଣିରେ ନା ପଡିବ ଯା।
ତୁ ନାଳୁଆ, ତୁ ତ ନାଳୁଆ, ନେ ପାଇଗଲୁ ନେ। ନେ ବାବା, ପିନ୍ଧିଦେ, ତୋ ଭାଗ୍ୟ ଜୋର ନେ।
ତମେ ଗଳେଇବ, ମୁଁ କଣ?
ତୁ ତୋ ବାଟ ଯେତିକି ପଡ଼ିବ ସେତିକି ଗଳା, ବେଶୀ ଆଶା କରନା।
କାହାକୁ ପୁଣି ମାଛ?
ହଁ, ଏଟା ଅନାବାଦୀ ଗଛ, ହେଲୁ ମନ କଷ୍ଟ ନା ହେଲେ ଟିକେ ଘାଣ୍ଟ ତରକାରୀ ମତେ ଦବୁ ଖାଇବାକୁ। ମୁନିଆ ମାର, ମୁନିଆ ମାର।
ମୁଁ।